ହାଇ ଫ୍ରେଣ୍ଡସ୍, ଏଜି ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆବେଦନ ହୋଇଯାଇଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା, ପକ୍କା ଘର ଯୋଜନା। ତ ଏହି ଯୋଜନାରେ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ତାହେଲେ କେମିତି ଆବେଦନ କଲେ ଆପଣଙ୍କୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ କିମ୍ବା ବିଜୁ ପକ୍କା ଘର ଯୋଜନାର ଲାଭ ପାଇବେ, ଆପଣଙ୍କୁ ଘର ମିଳିପାରିବ, ସେଥିପାଇଁ ଆପଣ କେମିତି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ସିଧା ଆପଣ ଯଦି ଚାହିଁବେ ଯାଇକି ବିଡ଼ିଓ ସହିତ କଥାବାର୍ତ୍ତା ହେବେ କିମ୍ବା କଲେକ୍ଟର ସହିତ କଥାବାର୍ତ୍ତା ହେଲେ ମଧ୍ୟ ଆପଣଙ୍କୁ ଗୃହ ମିଳିପାରିବ ନାହିଁ। ତ କେମିତି ଆପଣ ଆବେଦନ କରିବେ, ସବୁକିଛି ଡିଟେଲ୍ସରେ କହିବି। ଆପଣମାନଙ୍କୁ ଦେଖେଇବି କି ଆପଣଙ୍କ ନାଁ ଲିଷ୍ଟ କେଉଁଥିରେ ଶୋ କରିଛି, କେମିତି ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଯଦି ଆପଣଙ୍କ ନାଁ ନାହିଁ, ଆପଣ ତାହେଲେ କେମିତି ଆପଣ ଗ୍ରିଭେନ୍ସ ଭରିବେ, କେମିତି ଆପଣ ଆବେଦନ କରିବେ, ସବୁକିଛି ଡିଟେଲ୍ସରେ ମୁଁ କହିବି। ତା ଆଗରୁ କହି ରଖିଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆରମ୍ଭ କରିବା କି ଆପଣ କେମିତି ଏଇ ସବୁ କିଛି ପ୍ରୋସେସ୍ରେ ଆପଣ ଆବେଦନ କରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ rhodisha.government.in ହେଲା। ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ RH ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ମୋ ଘର, ମୋ କେସ୍ ରେକର୍ଡ଼, ଗୃହ କାର୍ଯ୍ୟ ଦେଶ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ RH Odisha ପୋର୍ଟାଲରେ ଆପଣ ଆବେଦନ କଲେ ମଧ୍ୟ ହୋଇପାରିବନି। ଆପଣମାନଙ୍କୁ ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଆପଣଙ୍କୁ କହିଦେବେ କି ଆପଣ RH ଓଡ଼ିଶାକୁ ଯାଆନ୍ତୁ, RH ଓଡ଼ିଶାରେ ଏମିତି ଆବେଦନ କଲେ ଆପଣଙ୍କୁ ଆବେଦନ ଫର୍ମ ଫିଲ୍ଅପ୍ ହେଇଯିବ, ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ଏମିତି ଆବେଦନ କଲେ ଆପଣଙ୍କୁ ମିଳିଯିବ। କିନ୍ତୁ ଏମିତି ଏଇ ପ୍ରୋସେସ୍ରେ କିଛି ବି ହେଇପାରିବ ନାହିଁ। ଆପଣ RH Odisha ପୋର୍ଟାଲରେ ଆବେଦନ କରିପାରିବେ ନାହିଁ। ତ ମୁଁ କହୁଛି କି ଦେଖନ୍ତୁ, କୌଣସି ୟୁଟ୍ୟୁବରମାନଙ୍କ ପାଇଁ କ୍ରିଟିସାଇଜ୍ କରୁନାହିଁ କିମ୍ବା ନିଜ ପାଇଁ କିଛି କରୁନାହିଁ। ମୁଁ ଆପଣମାନଙ୍କୁ ଜାଣିବା ପାଇଁ କହୁଛି କି ଯଦି ଏମିତି ହିସାବରେ କରିବେ, ତାହେଲେ ଆପଣ ରଙ୍ଗ ପ୍ରୋସେସ୍ରେ କରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କେମିତି ଆପଣ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ପଞ୍ଚାୟତରେ ଅଛନ୍ତି PO, panchayat executive officer, ତାଙ୍କୁ ଆପଣ ଯୋଗାଯୋଗ କରନ୍ତୁ, ତାଙ୍କୁ ଫିଜିକାଲି ଡକୁମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଯୋଜନା ଆପଣଙ୍କ ନାଁ ଲିଷ୍ଟ ଅଛି, ତାହେଲେ ତାଙ୍କୁ ଫିଜିକାଲି ଡକୁମେଣ୍ଟ ଦିଅନ୍ତୁ ଆଉ ପ୍ରୋସେସ୍ କରାନ୍ତୁ। ତାଙ୍କ ମାଧ୍ୟମରେ ଆପଣ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାକୁ ପାଇପାରିବେ। ତ ଦେଖନ୍ତୁ, ସେଥିପାଇଁ ଆପଣ କ'ଣ କରିବେ, ଆପଣ କେମିତି ଲିଷ୍ଟକୁ ଚେକ୍ କରିବେ, ସବୁକିଛି ଡିଟେଲ୍ସରେ ଜାଣିବା। ତ ତା ଆଗରୁ ମୁଁ କହି ରଖିବି, ଯଦି ଆପଣଙ୍କ ନାଁ ଲିଷ୍ଟ ଅଛି, ଆପଣଙ୍କୁ ଯଦି ମିଳୁନାହିଁ, ଆପଣ ଯାଇକି ଜନଶୁଣାଣି ପୋର୍ଟାଲରେ ଗ୍ରିଭେନ୍ସ ମଧ୍ୟ ଦେଇପାରିବେ। କି ଯଦି ଆପଣ ଗ୍ରିଭେନ୍ସ ଦେବାକୁ ଚାହୁଁଛନ୍ତି ଜନଶୁଣାଣି ପୋର୍ଟାଲରେ, ତାହେଲେ ଆପଣଙ୍କର ନାଁରେ ଲିଷ୍ଟ ଥିବା କଥା। ନହେଲେ ଆପଣ ଯଦି ଜନଶୁଣାଣି ପୋର୍ଟାଲ ଆବେଦନ କରୁଛନ୍ତି ଗ୍ରିଭେନ୍ସ, ତାହେଲେ ମଧ୍ୟ ଆପଣ କିଛି କାମ ଦେବ ନାହିଁ। ତ ଦେଖନ୍ତୁ, ଆପଣ ଗ୍ରିଭେନ୍ସକୁ କେମିତି ଜନଶୁଣାଣି ପୋର୍ଟାଲରେ ଦେବେ, ମୁଁ ସେଇଥିପାଇଁ ଟିକେ ଦେଖାଇ ଦେଉଛି ଆପଣମାନେ। ତ ଏଠାରେ ଆପଣ ଦେଖିପାରୁଥିବେ, ଜନଶୁଣାଣି.odisha.government.inକୁ ଆସିଯାଇଛି। ତ ଏହି ସାଇଟ୍କୁ ଆପଣ ଆସିବେ ହେଲା। ଏ ସାଇଟ୍କୁ ଆସିଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ପଞ୍ଜୀକୃତ ବ୍ୟବହାରୀଙ୍କ ଲଗ୍ଇନ୍ କରିବେ, ନୂଆ ବ୍ୟବହାରୀଙ୍କ ସାଇନ୍ ଅପ୍ କରିପାରିବେ କିମ୍ବା ଆପଣ ସ୍କିପ୍ କରିକି ତାକୁ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ତ ଆପଣ ଯଦି ସ୍କିପ୍ କରିକି ଲଗ୍ଇନ୍ କରିବେ, ତାହେଲେ ଆପଣଙ୍କୁ ଇଜି ହେବ। ଆପଣ ସ୍କିପ୍ କରି ଲଗ୍ଇନ୍ କରିବେ। ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏଠାରେ OTP ଆପଣଙ୍କ ମୋବାଇଲକୁ ଯିବ। ସେ OTPଟିକୁ ଏଠାରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍ ଆପଣ ଶୋ କରିଯିବ। ତ ଏମିତି ପ୍ରୋସେସ୍ରେ ଆପଣ ସବୁକିଛି ଡିଟେଲ୍ସ ଆପଣ ଡାଟାକୁ ଫିଲ୍ଅପ୍ କରିବେ ଆଉ ଏ ପୋର୍ଟାଲରେ ଆପଣ ଆପଣଙ୍କର ଗ୍ରିଭେନ୍ସକୁ ପଞ୍ଜୀକରଣ କରିପାରିବେ। ତ ତାପରେ ଦେଖନ୍ତୁ, ଏସବୁ କିଛି ପଞ୍ଜୀକରଣ କରିବାକୁ ହେଲେ ଆପଣ ଲିଷ୍ଟ ଦରକାର। ତ ଆପଣ ଲିଷ୍ଟ କେମିତି ଚେକ୍ କରିବେ? ଚାଲନ୍ତୁ, ଆମେ ଲିଷ୍ଟ କେମିତି ଚେକ୍ କରିବା ଦେଖିବା। ତ ଏଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏହି ସାଇଟ୍କୁ ଆପଣଙ୍କୁ ଆସିବାକୁ ପଡ଼ିବ। ତାପରେ ଏଠାରେ ଆପଣ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ଆପଣଙ୍କର ଷ୍ଟେଟ୍ କେଉଁଟା ଆପଣ ଏଠାରେ ଦେଇଦେବେ। ଷ୍ଟେଟ୍ ଦେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ଯେଉଁ ବ୍ଲକ୍ କେଉଁଟା ଅଛି, ଆପଣଙ୍କ ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଲା ପରେ ଆପଣଙ୍କର କେଉଁ ଜିପିରେ ଆପଣ ଯାଉଛନ୍ତି, ସବୁ କିଛି ସେଇ ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ କେଉଁ ଇୟର୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ଲାଷ୍ଟ ନେକ୍ସଟକୁ ଚେକ୍ କରିବାକୁ ହେଲେ ଦେଖନ୍ତୁ, ଏଠାରେ ଆପଣ ଇୟର୍କୁ ସିଲେକ୍ଟ କରିନିଅନ୍ତୁ। ଇୟର୍ଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଷ୍ଟକୁ ଆପଣ ଚେକ୍ କରନ୍ତୁ, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ କ୍ୟାପଚାଟିକୁ ଫିଲ୍ଅପ୍ କରିନିଅନ୍ତୁ। ହେଲା, କ୍ୟାପଚାଟିକୁ ଫିଲ୍ଅପ୍ କଲା ପରେ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏମିତି ଶୋ ହେଇଯିବ, ଡାଉନଲୋଡ଼ ଏକ୍ସେଲ୍ ଆଉ ଡାଉନଲୋଡ଼ PDF। ତ ଆପଣ ଡାଉନଲୋଡ଼ PDF କରିଦେବେ, ଆପଣଙ୍କ ସେଭ୍ ହେଇ ରହିଯିବ। ତ ଡାଉନଲୋଡ଼ PDF କଲା ପରେ ଆପଣ ଦେଖିପାରିବେ, ଏଠାରେ ଆପଣଙ୍କର ସବୁ ନାଁ ଲିଷ୍ଟ ଆସିଯିବ। ଆପଣଙ୍କ ନାଁ ଯଦି ଏଠାରେ ଅଛି, ତାହେଲେ ଆପଣ ଯାଇକି ଜନଶୁଣାଣି ପୋର୍ଟାଲରେ କ୍ଲିକ୍ କରିକି ଆବେଦନ କରିପାରିବେ, ଗ୍ରିଭେନ୍ସ ଆବେଦନ ଦେଇପାରିବେ। କିମ୍ବା ଆପଣ ସିଧା ଆପଣ ଯାଇକି ଆପଣଙ୍କ ପିଓ ଯିଏ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍, ତାକୁ ଯାଇକି ଆପଣ କୁହନ୍ତୁ। ତାଙ୍କ ମାଧ୍ୟମରେ ହିଁ ଆପଣଙ୍କୁ ଏଇ ଘର ମିଳିପାରିବ। ସେଥିପାଇଁ ପିଓଙ୍କ ସହିତ ଯୋଗାଯୋଗ କରିକି କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।